ପଞ୍ଚ ଦିବସୀୟ ଏଲିଟ୍ 2020 ଅଧୀନସ୍ଥ OCAPSC 2025 ପ୍ରବନ୍ଧନ ତାଲିମର ଚତୁର୍ଥ ଦିବସ। ପବିତ୍ର ସୂର୍ଯ୍ୟଙ୍କର ପହିଲି କିରଣ ମାଟି ମାକୁ ସ୍ପର୍ଶ କରିବା ମାତ୍ରକେ ଏହି ପବିତ୍ର ସ୍ଥାନରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ହୋଇଯାଇଥିଲେ 50 ଜଣ ପ୍ରଶିକ୍ଷାର୍ଥୀ ଓ ପ୍ରଶିକ୍ଷାର୍ଥିନୀଗଣ ତଥା ସମସ୍ତ ସୁଜ୍ଞ ବିଜ୍ଞ ପ୍ରଶିକ୍ଷକଗଣ। ଏହି ବେଦ ଆର୍ଯ୍ୟଭୂମି ପବିତ୍ର ବଅନ୍ତମାଟିର ଶିଆଳିଆ ନୋଡାଲ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ମୃଦୁ ମଳୟ ଓ କୋକିଳର ସୁମଧୁର ସୁର ଏକ ଆନନ୍ଦମୟ ପରିବେଶ ସୃଷ୍ଟି କରିଥିଲା। ଏହି ପ୍ରଶିକ୍ଷଣ ଆରମ୍ଭ କରିବା ପୂର୍ବରୁ ଆମେ ସମସ୍ତେ ଜଗନ୍ନାଥଙ୍କର ପାଦ ପଦ୍ମରେ ସ୍ପର୍ଶ କରି ପୁଷ୍ପ ଅର୍ପଣ କରି ପ୍ରଶିକ୍ଷାର୍ଥୀ ଶିକ୍ଷକ ପଦ୍ମନାଭ ନନ୍ଦଙ୍କର ମନ୍ତ୍ର ଧ୍ୱନି ଉଚ୍ଚାରଣ ଶିବିରକୁ ଆଧ୍ୟାତ୍ମିକ ଚେତନାରେ ମଗ୍ନ କରିଦେଇଥିଲା। ଏହାର ଠିକ୍ ପରେ ପରେ ତରାଗ ନୋଡାଲ ଉପ୍ରା ବିଦ୍ୟାଳୟର ଶିକ୍ଷକ ପ୍ରଶିକ୍ଷାର୍ଥୀ ରାଜେଶ ସାରଙ୍କ ଅଗ୍ରପୂଜ୍ୟ ଗଜାନନଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ସମଗ୍ର ପ୍ରଶିକ୍ଷଣ ଶିବିରକୁ ଭକ୍ତି ଭାବମୟ ପରିବେଶରେ ପରିଣତ କରିଥିଲା। ଏହାପରେ ବାସୁଦେବ ସିଂ ସାର୍ଙ୍କ ମୁଖ୍ୟାଂଶ ପଠନ ଖୁବ୍ ଶ୍ରୁତିମଧୁର ତଥା ଉଚ୍ଚକୋଟୀର ଥିଲା। ସାର୍ଙ୍କୁ କରତାଳି ମାଧ୍ୟମରେ ସ୍ୱାଗତ ତଥା ଉତ୍ସାହିତ କରାଯାଇଥିଲା ଏବଂ ପ୍ରଶିକ୍ଷକମାନଙ୍କ ନିର୍ଦ୍ଦେଶ କ୍ରମେ ଶିବିର ତରଫରୁ ଅନେକ ଗୁଡ଼ିଏ ଅନୁଚିନ୍ତା ପ୍ରକୋଷ୍ଠ ପରିବେଶକୁ ଶିକ୍ଷଣୀୟ କରିଥିଲା। ଏହାପରେ ଯୋଗ୍ୟ ବିଜ୍ଞ ପ୍ରଶିକ୍ଷକ ନିର୍ଦ୍ଦେଶ କ୍ରମେ ପ୍ରାଚୀର ପତ୍ର ଧରି ରାଜେଶ ସାର୍ ଉପସ୍ଥିତ ହୋଇଥିଲେ ଏବଂ ଏହାକୁ ବିଜ୍ଞ ପ୍ରଶିକ୍ଷକ କରୁଣାକର ସାର୍ ମହୋଦୟ ଉନ୍ମୋଚନ କରିଥିଲେ। ଏହି ପ୍ରାଚୀର ପତ୍ରଟି ଖୁବ୍ ସୁନ୍ଦର, ଶିକ୍ଷଣୀୟ ତଥା ଆକର୍ଷଣୀୟ ତଥା ତୃତୀୟ ଦିବସରେ ଆଲୋଚିତ ସମସ୍ତ ଟପିକ୍ ଗୁଡ଼ିକୁ ଅତି ସଂକ୍ଷିପ୍ତ ଭାବରେ ସ୍ଥାନିତ କରାଯାଇଥିଲା ବୋଲି ପ୍ରକୋଷ୍ଠରୁ ଖବର ମିଳିଥିଲା। ଏଥିନିମିତ୍ତ ଶିବିର ତରଫରୁ କରତାଳି ମାଧ୍ୟମରେ ଉକ୍ତ ପ୍ରାଚୀର ପତ୍ର ପ୍ରସ୍ତୁତି କାର୍ଯ୍ୟ ପାଇଁ ରାଜେଶ ସାର୍ଙ୍କୁ ସ୍ୱାଗତ ତଥା ଉତ୍ସାହିତ କରାଯାଇଥିଲା। ପ୍ରାରମ୍ଭିକ କାର୍ଯ୍ୟକ୍ରମ ପରିସମାପ୍ତି ପରେ କରୁଣାକର ସାର୍ ମହୋଦୟ ଉପସ୍ଥିତ ହୋଇଥିଲେ। ଗଣିତ ଶିକ୍ଷଣ ପ୍ରସଙ୍ଗକୁ ନେଇ ଉକ୍ତ ଅଧିବେଶନରେ ସେ ଗଣିତ ଶିକ୍ଷଣର ପ୍ରସ୍ତୁତି ଓ ମଧ୍ୟ ପର୍ଯ୍ୟାୟକୁ ଖୁବ୍ ନିପୁଣ ଭାବରେ ଉପସ୍ଥାପନ କରିଥିଲେ। ପ୍ରଥମେ ଗଣିତ ଶିକ୍ଷା କହିଲେ କଣ ବୁଝ ବୋଲି ପ୍ରଶ୍ନ କରିଥିଲେ। ଏହାର ଉତ୍ତର ଥିଲା, ଯେଉଁ ଶିକ୍ଷାରେ ଚିନ୍ତନ, ବିଚାର, ତର୍କ ଓ ସମସ୍ୟା ସମାଧାନ କରିବାର ପ୍ରକ୍ରିୟା ଥାଏ, ତାହାକୁ ଗଣିତ ଶିକ୍ଷା କୁହାଯାଏ। ଏହାପରେ ପ୍ରଶ୍ନ ଥିଲା କି ଯେ ଗଣିତ ଶିକ୍ଷଣର ଲକ୍ଷ୍ୟ ଓ ଦିଗ ଗୁଡ଼ିକ କଣ? ଯାହାର ଉତ୍ତର ଥିଲା, ଲକ୍ଷ୍ୟ ଗୁଡ଼ିକ ମଧ୍ୟରେ ଶିଖିବା ଭୟ ଦୂର କରି ଏହା ପ୍ରତି ଆଗ୍ରହ ଓ ଆତ୍ମବିଶ୍ୱାସ ଗଠନ, ତର୍କସଙ୍ଗତ ଚିନ୍ତନ ଓ ବିଶ୍ଳେଷଣ ଶକ୍ତିର ବିକାଶ, ମୂର୍ତ୍ତ ଚିତ୍ରିତ ଅମୂର୍ତ୍ତ ବା ସିଆରଏ ପର୍ଯ୍ୟାୟରେ ଶିକ୍ଷଣ କାର୍ଯ୍ୟ, ଅଭିଜ୍ଞତାକୁ ଦୈନନ୍ଦିନ ଜୀବନ ସହିତ ଯୋଡ଼ିବା କାର୍ଯ୍ୟ, ସୃଜନଶୀଳତା, ଅନୁସନ୍ଧାନ, ତାର୍କିକ ଚିନ୍ତନକୁ ଆଧାର କରି ଶିକ୍ଷାର ଗୁରୁତ୍ୱ ବୁଝିବା। ଆଉ ତାର ଦିଗ ଗୁଡ଼ିକ ଥିଲା ଧାରଣାର ସ୍ପଷ୍ଟତା, ପ୍ରକ୍ରିୟାଗତ ଦକ୍ଷତା, ତର୍କ ଶକ୍ତିର ବିକାଶ, ସମସ୍ୟା ସମାଧାନ ଓ ନିଷ୍ପତ୍ତି ନେବାର କୌଶଳ, ଗାଣିତିକ ଭାଷାର ପ୍ରୟୋଗ, ଗଣିତର ପ୍ରୟୋଗ, ଗଣିତ ପ୍ରତି ସକାରାତ୍ମକ ଦୃଷ୍ଟିକୋଣ। ଏହାପରେ ପ୍ରିପାରେଟରୀ ଷ୍ଟେଜ୍ ଓ ମିଡିଲ୍ ଷ୍ଟେଜ୍ର ଗଣିତ ଶିକ୍ଷଣ ମାନକ ଗୁଡ଼ିକ କଣ ବୋଲି ପ୍ରଶ୍ନ କରିଥିଲେ, ଯାହାର ଶିବିର ତରଫରୁ।
ସମ୍ପର୍କରେ ଆଲୋକପାତ କରିଥିଲେ। ଧାରଣାର ସଂଯୋଗୀକରଣ ଏବଂ ପରିବେଶ ସହିତ ଅନ୍ୟ ବିଷୟରେ ସମନ୍ୱୟ କ୍ଷେତ୍ରରେ ବିଭିନ୍ନ ସାରଣୀ ମାଧ୍ୟମରେ ଖୁବ୍ ସୁନ୍ଦର ଭାବରେ ବୁଝାଇଥିଲେ। ଏହାପରେ ପଞ୍ଚପଦୀ ଶିକ୍ଷଣ ପଦ୍ଧତି ଅବଲମ୍ବନ କରି ପାଞ୍ଚଟି ସୋପାନରେ କିପରି ପରିବେଶ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ସମ୍ପାଦନ କରାଯାଇପାରିବ, ଏହାକୁ ସୁନ୍ଦର ଭାବେ ବର୍ଣ୍ଣନା କରି ଉକ୍ତ ଅଧିବେଶନର ଯବନିକା ପକାଇଥିଲେ। ମଧ୍ୟାହ୍ନ ଭୋଜନର ବିରତି ପରେ ଆରମ୍ଭ ହୋଇଥିଲା ଦ୍ୱିତୀୟ ଅଧିବେଶନ, ବିଜ୍ଞାନ ଶିକ୍ଷଣର ମଧ୍ୟସ୍ତର, ଯାହାକୁ ଉପସ୍ଥାପନ କରିଥିଲେ ବିଜ୍ଞ ଶିକ୍ଷକ ପ୍ରଶିକ୍ଷକ ପରେଶ ସାର୍ ମହୋଦୟ। ପ୍ରାରମ୍ଭରେ ସେ ପ୍ରଶ୍ନ କରିଥିଲେ କି ଯେ OCFSE 2025 ଅନୁସାରେ ବିଜ୍ଞାନ ଶିକ୍ଷଣ କ'ଣ? ଉତ୍ତର ଥିଲା, ବିଜ୍ଞାନ ଶିକ୍ଷଣ ହେଉଛି ଆମ ଚାରିପାଖରେ ଥିବା ପ୍ରାକୃତିକ ଏବଂ ଭୌତିକ ଜଗତର ଅଧ୍ୟୟନ, ଯାହା ପର୍ଯ୍ୟବେକ୍ଷଣ, ପ୍ରଶ୍ନ କରିବା, ଅନୁମାନ କରିବା ଓ ଏହାର ପରୀକ୍ଷା କରିବା, ପ୍ରମାଣ ବିଶ୍ଳେଷଣ କରିବା ଇତ୍ୟାଦି। ଏହାପରେ ମଧ୍ୟ ପର୍ଯ୍ୟାୟ ନିମିତ୍ତ ପୁସ୍ତକ ଯଥା 6 ଟୁ 8 ବା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ ଜିଜ୍ଞାସା NCERT ଦ୍ୱାରା ପ୍ରକାଶିତ ବୋଲି କହିଥିଲେ। ଏଥିରେ ସାଂସ୍କୃତିକ ଐତିହ୍ୟ, ଜୈବ ବିବିଧତା, ଜଳ ସଂରକ୍ଷଣ, ଆଦିବାସୀ ଔଷଧ ଜ୍ଞାନ ଆଦିକୁ ସ୍ଥାନ ଦିଆଯାଇଛି ବୋଲି ସେ ଖୁବ୍ ସୁନ୍ଦର ଭାବରେ ପ୍ରଶିକ୍ଷାର୍ଥୀମାନଙ୍କୁ ଅବଗତ କରାଇଥିଲେ। ଏତଦ୍ ବ୍ୟତୀତ ମଧ୍ୟସ୍ତରରେ ବିଜ୍ଞାନ ଶିକ୍ଷଣର ଉଦ୍ଦେଶ୍ୟ, ପାଠ୍ୟକ୍ରମର ଲକ୍ଷ୍ୟ ଓ ଦକ୍ଷତା ଏବଂ ମୁଖ୍ୟ ଧାରଣା।
ଏଇଠି ନେଇଯିବା।
ଯେଉଁ ଦକ୍ଷତା ଦେଇଛି, ସେ ଦକ୍ଷତାକୁ ହାସଲ କରିବେ। ଆପଣଙ୍କର ଯେଉଁ ସାମାଜିକ ବିଜ୍ଞାନରେ ଆପଣଙ୍କର 11ଟା ଅଛି, ଦିଆହେଇଛି କ'ଣ ସିଜି ଦିଆହେଇଛି, 11ଟା ସିଜି।
ଭାଷାଟାକୁ ଆମର ଦୁଇଟା ବିଭାଗରେ, ଗୋଟେ ଗଦ୍ୟ ପଦ୍ୟ ଏମିତି ସବୁ ରହିଲା, ତାକୁ ବିଭାଗ ସବୁ କରିଦିଆଯାଇଛି, ବଣ୍ଟନ କରିଦେଇ ଗୋଟେ ଗୋଟେ ଗ୍ରାମାର ବିଭାଗ କରାଯାଇଛି। ସେଟା ଗ୍ରାମାର ଅଛି। ତେଣୁ ଆଗରୁ ଯେଉଁ ଗ୍ରାମାର ଥିଲା, ଏଥର ଗ୍ରାମାର ସବୁ ଟିକେ ମୋଡିଫିକେସନ୍ ହେଇଛି। ଆପଣମାନେ ଯଦି ହାଇ ଲେଭେଲ୍ ପଢ଼ୁଥିବେ, ଯଦି ପିଲାଙ୍କୁ ଆମେ ବର୍ତ୍ତମାନ କ୍ୱେଶ୍ଚନ୍ କରିବା, ବାକ୍ୟଟା ସବୁ କହିପାରିବେ। ଯଦି ଯାହାକୁ ପଚାରିବେ ସେ ବାକ୍ୟଟା କହିପାରିବେ, କାରଣ ବାକ୍ୟଟା ଗୋଟେ ଛୋଟିଆ କଥା, କିନ୍ତୁ ସମସ୍ତଙ୍କର ଗୋଟିଏ କଥା ବର୍ତ୍ତମାନ ଆସୁଛି ଯେ କେତେଟା ଶବ୍ଦ ମିଳିତ ଗୋଟେ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ ବାକ୍ୟ କହିବା। That is correct, କିଛି ଅସୁବିଧା ନାହିଁ। କିନ୍ତୁ ତାକୁ ଟିକେ ଡେଭଲପ୍ କରି ସେ ହେଉଛି ଗୋଟେ ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତିକି ଆମେ ବାକ୍ୟ କହିବା। ଟିକେ ଡେଭଲପ୍ କରି ବାକ୍ୟଟାକୁ ଲେଖିବା। ଯଦି ବାକ୍ୟକୁ ଆମେ ପଚାରନ୍ତି କେତେ ଭାଗରେ ବିଭକ୍ତ, ତାହେଲେ ଟିକେ ସାର୍ ମାନେ କହୁଛନ୍ତି ଆକ୍ଚୁଆଲି ବାକ୍ୟ କେତେ ପ୍ରକାର? ତେଣୁ ସେଥିପାଇଁ ମାନେ କଥାଟାକୁ ଟିକେ ଆଉ ଟିକେ ଦୋହରେଇଲି, କାରଣ ମୁଁ ଜାଣିଛି ଆପଣଙ୍କର। ବୁଝିହେଲା? ତାପରେ ପ୍ରୋଜେକ୍ଟ ୱାର୍କ। ପ୍ରୋଜେକ୍ଟ ୱାର୍କ ପୂର୍ଣ୍ଣ ସଂଖ୍ୟା ହେଲା 20। 20ରୁ ଗୋଟେ ପିଲା ରଖିଲା 10, ତାର ଗୁଣନ 20% କେତେ ହେଲା? ହେଲା। ତାପରେ ଆସିବ ଆପଣଙ୍କର ଏଟା ଲିଖିତ। ଲିଖିତଟା କ'ଣ କହୁଛନ୍ତି? ଡିକ୍ଟେସନ। ଡିକ୍ଟେସନ ହେଉଛି 10, ପୂର୍ଣ୍ଣ ସଂଖ୍ୟା ହେଲା 10, ମନେକର ରଖିଲା 8, ତାର 10%।
20% 10, 10ର 20% 10।
ଆରେ, ପ୍ରୋଜେକ୍ଟ ୱାର୍କଟା ଫୁଲ୍ ମାର୍କଟା 20 କହୁଛନ୍ତି।
ଏଇଟା ହେଉଛି 20, 20ରୁ ଯେତିକି ରଖିବ ତାର ନେବେ ଆପଣ 20%।
ତାର 20%।
ହଁ।
ଆଉ 10ର 20%।
ନମ୍ବର ନା, ନମ୍ବର ରଖିଥିବାର 20%।
ଆରେ, ଏ ଯୋଉ 20ରୁ 10 ରଖିଲା, 10ର 20% ତ 2 ହବ।
10ର
ସବୁଗୁଡ଼ାକୁ ମିଶେଇ ଦେବେ।
ମାନେ ଆଉଟ ଅଫ୍ 20 ସେ କେତେ ରଖିବ?
20ରୁ ଯେତିକି ରଖିଥିବ ତାର।
ଆଉ ତାର 20 20 ଯୋଡ଼ା
ନା ନା, ନା,
ଗୋଟେ ଏକ୍ଜାମ୍ପଲ।
ତ ମୁଁ ଭାବୁଛି ମୋ ମତରେ ଟ୍ରେନିଂଟା ନିଶ୍ଚିତ ଆମ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ ଏଇଥିପାଇଁ, କାରଣ ପ୍ରଥମ 2 ଦିନ ମୁଁ ଆମର ଅଲଗା ମାନେ କହିବେ ଯେ ଆକ୍ଚୁଆଲି ତାର ସମରୀଟା ବି ବାହାରିବ 4 ଦିନର। କିନ୍ତୁ ଆମେ OCF SC 2025 ସମ୍ବନ୍ଧୀୟ ବିଭିନ୍ନ ତଥ୍ୟକୁ ଆମେ ଆଜି ଆଲୋଚନା କଲୁ। ମାନେ ଯେତିକି ଦିନ ରହିଲା, ପ୍ରଥମ 2 ଦିନ ଆଲୋଚନା ପରିସରକୁ ନେଲେ, ତା ପରଦିନ ପାଖରୁ ଆମର ବିଷୟଗତ କାର୍ଯ୍ୟକ୍ରମ କରାଗଲା। ଏବଂ ଯେତେବେଳେ ବିଷୟଗତ କାର୍ଯ୍ୟକ୍ରମ କରାଗଲା, ଆପଣମାନେ ଗୋଟେ ଜାଣିଥିବେ, ଭାଷାଠୁ ଆରମ୍ଭ କରି ଯଦିଓ ହିନ୍ଦୀ ଏବଂ ଉର୍ଦ୍ଦୁ ଦୁଇଟି ବିଷୟ ତା ଭିତରେ ସ୍ଥାନିତ ଥିଲା, ଯେହେତୁ ଆମେ ସଂସ୍କୃତଟାକୁ ଅଧିକ ଟିକେ ଟ୍ରେସେବଲ୍ ଦିଆହେଇଛି, ମାନେ ଇଏରେ ଆମେ ଚାହିଁଲେ ମଧ୍ୟ ଗୋଟେ ପିଲା ହିନ୍ଦୀ ରଖିପାରିବ ନୁହେଁ, ମଡୁଲରେ ମଧ୍ୟ ହିନ୍ଦୀ ବାବଦରେ ଆଲୋଚନା ହେବାର ଥିଲା। କିନ୍ତୁ ଆମେ ଯାହା ହେଲେ ଗୋଟେ ସେସନ୍ ଯାହା ବି ଆଲୋଚନା ହେବା କଥା ସଂସ୍କୃତ କଥା କରାଯାଇଛି। ବହୁତ ବହୁତ ନୂଆ ନୂଆ ତଥ୍ୟ ମୁଁ ନିଜେ ଜାଣିଛି, ଆପଣମାନେ କ'ଣ ଜାଣିଛନ୍ତି ନା ମୁଁ କହିପାରିବିନି। ମୁଁ ନିଜେ ଟ୍ରେନିଂ ଦେଉଥିଲି, କାରଣ ଟ୍ରେନିଂଟା ଯେତେବେଳେ ମୁଁ CRC ଦାୟିତ୍ୱରେ ଥିଲି, ମାନେ ଟ୍ରେନିଂ ଟିଚର ମାନେ ନେଉଥିଲେ, ମାନେ ମାକ୍ସିମମ୍ ଘଣ୍ଟେ ଦେଢ଼ ଘଣ୍ଟା ବସିବା ପାଇଁ ଭାରି କଷ୍ଟସାଧ୍ୟ ବେପାର ଥିଲା ଏଇଥିପାଇଁ, କାରଣ ଏତେ ସମୟ ବସିକି ଗୋଟେ ଆଲୋଚନାକୁ ଶୁଣିବା ବା ଧୈର୍ଯ୍ୟ ସହକାରେ ଗୋଟେ ତାକୁ ଶୁଣିକି ଆମେ ଗୋଟେ ୟୁଟିଲାଇଜ୍ କରିବା, ମୁଁ ମାନେ ବହୁତ କମ୍ ପେସେନ୍ସ ମୋର। କିନ୍ତୁ ଯାହା ହଉ, ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ଆମକୁ ଦିଆଯାଇଛି, ହାତକୁ ନିଆଯାଇଛି, ଆମେ ତାକୁ କରିବାର ଆବଶ୍ୟକତା ଅଛି। ମୁଁ ସବୁବେଳେ ଗୋଟିଏ କଥା କହିବି ଯେ ଆମେ ସବୁବେଳେ ଯାହା ଜାଣିଛନ୍ତି ଠିକ୍ ତଥ୍ୟ ପିଲାମାନଙ୍କୁ ଦେବା, ଯେଉଁ ତଥ୍ୟଟି ଆମେ ଜାଣିନାହାନ୍ତି ଅନ୍ୟମାନଙ୍କ ଶିଖିକି ଜାଣିକି ଅନ୍ୟ ଯେଉଁ ଆଲୋଚନା ମୁଁ ଯାହା ଟ୍ରେନିଂ କ୍ୟାମ୍ପରୁ ସମୂହ ଯାହା ବିଚାରକୁ ନେଲି ଯେ ଦେଖନ୍ତୁ, ଆପଣ ଯେଉଁଦିନ ଯାହା ଟ୍ରେନିଂ କରାଗଲା, ବିଶେଷ କରିକି ଦୁଇଟାକୁ ଭାରି ଗୁରୁତ୍ୱ ଦିଆଗଲା। ଗୋଟେ କରିକୁଲାର ଗୋଲ ଉପରେ, ଆମେ ଇତିହାସ ବା ଅଙ୍କ ପଢ଼ିବା କିମ୍ବା ଭୂଗୋଳ ପଢ଼ିବା, ଯାହା ପଢ଼ିବା, କେତେଟା କରିକୁଲାର ଗୋଲ ଅଛି ଏବଂ ତାର କେତେଟା କମ୍ପିଟେନ୍ସି ଅଛି। ମୁଁ ସେ କମ୍ପିଟେନ୍ସିର ମାନେ ବିଶେଷ କରି ଏଇଥିପାଇଁ ସମସ୍ତଙ୍କୁ ଅନୁରୋଧ ରଖିବି, ମୁଁ ମୂଳରୁ ଗୋଟେ କଥା କହିଛି, ମାନେ ଦକ୍ଷତାଟା ସମସ୍ତଙ୍କର ସମାନ ହେବାର ଆବଶ୍ୟକତା ଅଛି। ମୋର ଯାହା ହେବ ଆପଣଙ୍କର ସେୟା ହେବ। ଏଇଠୁ ଗୋଟେ ଆମେ ସମସ୍ତଙ୍କ ଆପଣଙ୍କର ତ ସବୁ ଚିହ୍ନା ମୁହଁ, ନମ୍ବର ଆପଣ ନେବେ। ଏ ଯେଉଁ ଆପଣଙ୍କର ଲେସନ୍ ନୋଟ୍ ଆପଣ ପ୍ରିପେୟାର କରିକି କାର୍ଯ୍ୟକ୍ରମ କରୁଥିଲେ, ବସବାସ କରୁଥିଲେ, ଏଇଟା ସମ୍ପୂର୍ଣ୍ଣ ଭାବରେ ଏବେ ଅଲଗା ରୂପରେଖ ନେବ। ତେଣୁ ଯଦି ସାର୍ମାନେ ବା କେହି ଯଦି ଚାହାନ୍ତି ଯେ ଆମର ସହାୟତା କ୍ଷେତ୍ରରେ ଲୋଡ଼ନ୍ତି, ଆମେ ଯାହା କରିଛୁ, ଆମ ଉପରସ୍ଥ କର୍ମଚାରୀ ବା ଅଫିସରମାନଙ୍କ ସହିତ ନେଗୋସିଏସନ୍ କରି ଆମ ଏଇ ଯେଉଁ OCF SC ଯେଉଁ ଅଛି 2025ର ଗୋଟେ ବୁକ୍ ତିଆରି ହେଇଛି। ଆଜି ଆପଣଙ୍କର ସନ୍ଧ୍ୟା କିମ୍ବା କାଲି ଯେହେତୁ ଛୁଟି ଅଛି, ମୁଁ ଘରେ ରହିବି, ମୁଁ ସେ ଗ୍ରୁପ୍ରେ ଗୋଟେ ଆପଣଙ୍କୁ ସେୟାରିଂ କରିବି, ଆପଣ ସେଇଟାକୁ ଟିକେ ଦେଖିବେ। ମୁଁ ଯେକୌଣସି ଗୋଟେ ଟପିକ୍ ଉପରେ କରିବି, ଏଇଥିପାଇଁ ମୁଁ କଲି ନାହିଁ ଯେ ଆପଣଙ୍କର ଯେଉଁ ନୂଆ ଟପିକ୍ ଗୁଡ଼ିକ ଆସୁଛି, ତା ବେଳକୁ ଗୋଟେ ଟପିକ୍ କଲେକ୍ସନ୍ କରିକି କଲେ ତେଣୁ ଅଟୋମେଟିକ୍ ଆପଣ ଟିକେ ଅଧିକ କ୍ଲିୟର ହେବେ। ମୁଁ ପୁରୁଣା ବିଷୟରେ କହିତେ ଚାହିଁବି, ତେଣୁ ସେଟାକୁ ଆପଣ ଟିକେ ସେ ଗ୍ରୁପ୍ ଟିକେ ଦେଖିବେ, ଟିକେ ମାନେ ଆପଣ ଅଧିକ ଟିକେ ସଚେତନ ହେବେ। ତା ଛଡ଼ା ଆମ ବୋଧେ ଚାରିଜଣ କି ଆମେ ଆଲୋଚନା ପରିସର ଉଠୁ, ତା ଦେହରୁ ଆମର ଦୁଇ ଜଣ ମାନେ ଆରପି ସେ CRC ଦାୟିତ୍ୱରେ ଅଛନ୍ତି, ତାଙ୍କର ପ୍ରବଳ କାମ। କାରଣ ଆମେ ହୁଏତ କୋର୍ସ ଚାରି ବସିଲା ଭଳିଆ ପରିସ୍ଥିତି ଆମର ଅଛି, କିନ୍ତୁ ତାଙ୍କର ହଠାତ୍ ଟେଲିଫୋନ୍ ଆସୁଛି, ଏଇଟା।
କଥା ଯୋଉ ନିୟତି କଥା ମୁଁ କହୁଥିଲି, ସେ ସମୟକୁ ଆମେ ସବୁବେଳେ ପାଇଁ ଡାକିକି ଆମ କର୍ତ୍ତବ୍ୟ ପଥରେ ଆଗେଇବା।
ଅନସୂୟା ରାଉତ ନାହିଁ। ପଦ୍ମନାଭ ନନ୍ଦ।
ବଲୁନ ବଲ ଦେଖାଯାଉ।
ନିଶ୍ଚିତ ଭାବେ ଏ ଟ୍ରେନିଂ ବାବଦରେ କଥା କହିବି। ଏ ଟ୍ରେନିଂ ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ବି ନେଇଛନ୍ତି। ଅଭିନବ ପ୍ରୟାସ। ଯାହା ହଉ, ଆପଣମାନେ ବହୁ ଧୈର୍ଯ୍ୟ ସହକାରେ ଏ ଟ୍ରେନିଂ ସମାପ୍ତ କରିଛନ୍ତି। ସେଥିପାଇଁ ମୁଁ ପୁଣି ଥରେ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ପରିଶେଷରେ ଆପଣଙ୍କର ଶୁଭକାମନା ଏ ଜଗନ୍ନାଥଙ୍କ ନିକଟରେ ଜଣାଇ ମୁଁ ମୋର ବକ୍ତବ୍ୟ ଶାନ୍ତ କରୁଛି।
ଏଇଠି ଅଛି। ଆଜ୍ଞା।
ଜୟ ଜଗନ୍ନାଥ।
ନୀଳ କରି ସବୁଜ କରି ଆମ ବିଦ୍ୟାଳୟକୁ ଫେରିଯିବା। ଛୋଟ ଛୋଟ ପିଲାମାନଙ୍କ ମନରେ ରଙ୍ଗ ଭରିଦେବା, ଏଇ ରଙ୍ଗକୁ ନେଇ ପିଲାମାନଙ୍କୁ ରଙ୍ଗିତ କରିବା ବିଭିନ୍ନ ମାଧ୍ୟମରେ। ଆପଣଙ୍କର ଯୋଉ ପାଞ୍ଚଟା ରଙ୍ଗ, ଯୋଉ ପାଞ୍ଚ ଦିଆଗଲା, ସେ ପଞ୍ଚପଦୀ ଆପଣମାନେ ତାକୁ କେମିତି ବିଦ୍ୟାଳୟ କ୍ଷେତ୍ରରେ କାର୍ଯ୍ୟକାରୀ କରିବାଟା ଆପଣଙ୍କ ଉପରେ ନିର୍ଭର କରେ।
ନା, ଛାଡ଼ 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 ଛାଡ଼। ତାସ ଦୁଇଟା କ୍ୱେଶ୍ଚନ୍ ଦେବେ।
ଆଉ ସମସ୍ତଙ୍କୁ ପୁଣି ଥରେ ଶେଷରେ ଧନ୍ୟବାଦ ଦେଇ ଏ 5 ଦିନିଆ ତାଲିମ ଶିବିରକୁ ଆମେ ଏଇଠି ଶେଷ କରିବା ଏବଂ ଖାଲି ସମସ୍ତେ ବାହାରକୁ ଯିବା।
ଠିକ୍ ଅଛି।
ଆପଣଙ୍କର ପ୍ରମାଣପତ୍ର ସହିତ ଗୋଟେ ଫଟୋ ନେବା ଏବଂ ଆପଣ।
ଅର୍ଥାତ୍ ଏହି ଶରୀର ଏକ ରଥ ଅଟେ। ଏହି ରଥରେ ରଥୀ ହେଉଛନ୍ତି ଆତ୍ମା, ରଥର ସାରଥୀ ହେଉଛନ୍ତି ବୁଦ୍ଧି ଏବଂ ମନ ହେଉଛି ଲଗାମ, ଯିଏ କର୍ମେନ୍ଦ୍ରିୟ ଏବଂ ଜ୍ଞାନେନ୍ଦ୍ରିୟ ରୂପୀ 10 ଅଶ୍ୱଙ୍କୁ ନିୟନ୍ତ୍ରଣ କରୁଛି। ତେଣୁ ମନ ଇନ୍ଦ୍ରିୟମାନଙ୍କର ସ୍ୱାମୀ ଅଟେ। OCP AC 2000।